ବଲିଉଡ ଷ୍ଟାର ହ୍ରିତିକ ରୋଶନଙ୍କ ପିତା ଫିଲ୍ମ ମେକର ରାକେଶ ରୋଶନ 30 ବର୍ଷ ପୂର୍ବେ ଯେଉଁ କମାଲ କରିଥିଲେ, ତାକୁ ଆଜି ବି ପ୍ରତିଟି ଭାରତୀୟ ସିନେମା ଲଭର ହୃଦୟରେ ସାଇତି ରଖିଛନ୍ତି। 1995ରେ ଆସିଥିବା ରାକେଶଙ୍କର ଫିଲ୍ମ କରଣ ଅର୍ଜୁନରେ ଶାହରୁଖ ଖାନ ଓ ସଲମାନ ଖାନ ଏକାଠି ପରଦାରେ ନଜର ଆସିଥିଲେ। ଏହା ସହ ଫିଲ୍ମରେ କାଜଲ, ମମତା କୁଲକର୍ଣ୍ଣି, ରାଖୀ ଓ ଅମରେଶ ପୁରୀ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଚରିତ୍ରରେ ଥିଲେ। ଏହା ସହ ଏହି ଫିଲ୍ମରେ ରାଜେଶ ରୋଶନଙ୍କର ଖୁବ୍ ଭଲ ମ୍ୟୁଜିକ୍ ମଧ୍ୟ ଥିଲା, ଯିଏକି ଅନେକ ଏଭରଗ୍ରିନ୍ ହିଟ୍ସ ବଲିଉଡକୁ ଦେଇଛନ୍ତି। ଏବେ କରଣ ଅର୍ଜୁନର ଯାଦୁ ଅଲମୋଷ୍ଟ 30 ବର୍ଷ ପରେ ଆଉ ଥରେ ପରଦାକୁ ଫେରୁଛି। ଏହି ଫିଲ୍ମ ଖୁବ୍ ଶୀଘ୍ର ହଲ୍ରେ ରି ରିଲିଜ୍ ହେବାକୁ ଯାଉଛି। ନିଜ ପିତାଙ୍କର ସବୁଠୁ ଆଇକନିକ୍ ଫିଲ୍ମ ଗୁଡ଼ିକ ମଧ୍ୟରେ ଗୋଟିଏ କରଣ ଅର୍ଜୁନକୁ ଆଉ ଥରେ ରିଲିଜ୍ ହେବାର ଘୋଷଣା ହ୍ରିତିକ ସୋସିଆଲ ମିଡିଆରେ କରିଛନ୍ତି। ଫିଲ୍ମର 1 ମିନିଟ୍ର ଅବଧିର ନୂଆ ଟିଜର ସହ ହ୍ରିତିକ ପୋଷ୍ଟ ସେୟାର କରିଛନ୍ତି ଏବଂ ଲେଖିଛନ୍ତି, ଯେବେ କରଣ ଅର୍ଜୁନ ପ୍ରଥମ ଥର ବଡ଼ ପରଦାକୁ ଏକାଠି ଆସିଲେ, ଏହାପରେ ସିନେମା କେବେ ପୂର୍ବ ଭଳି ଆଉ ହୋଇନାହିଁ। କରଣ ଅର୍ଜୁନଙ୍କର ପୁନର୍ଜନ୍ମ ନେବାର ସମୟ ପୁଣି ଥରେ ସାରା ବିଶ୍ୱର ସିନେମା ହଲ୍ରେ ଆସିଗଲା। ସେହି ଶୁଭ ଦିନଟି ହେଉଛି 22 ନଭେମ୍ବର 2024। କରଣ ଅର୍ଜୁନର ହିରୋ ସୁପରଷ୍ଟାର ସଲମାନ ମଧ୍ୟ ଫିଲ୍ମର ନୂଆ ଟିଜର ସେୟାର କରିଛନ୍ତି। ସେ ଟିଜର ସେୟାର କରି ଲେଖିଛନ୍ତି, ରାଖିଜୀ ସତ କହିଥିଲେ ଫିଲ୍ମରେ, ମେରେ କରଣ ଅର୍ଜୁନ ଆଏଙ୍ଗେ। ସେହି ଦିନଟି ଏବେ 22 ନଭେମ୍ବରରେ ସାରା ବିଶ୍ୱର ସିନେମା ହଲ୍ ଗୁଡ଼ିକରେ। ହିନ୍ଦୀ ସିନେମାର ଆଇକନିକ୍ ହିଟ୍ର ମାନ୍ୟତା ପାଇଥିଲା ଫିଲ୍ମ କରଣ ଅର୍ଜୁନ। ଶାହରୁଖ ଓ ସଲମାନଙ୍କ ଅଭିନୀତ ଏହି ଫିଲ୍ମ ବକ୍ସ ଅଫିସରେ ଖୁବ୍ ଆୟ କରିଥିଲା ଏବଂ 1995 ମସିହାର ସବୁଠୁ ହିଟ୍ ଫିଲ୍ମ ମଧ୍ୟରେ ଗୋଟିଏ ଥିଲା। ସେହି ବର୍ଷ ଏହା ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ପରେ ସବୁଠୁ ବଡ଼ ଥିଲା। ରିପୋର୍ଟ କୁହେ କି କରଣ ଅର୍ଜୁନ ସେହି ସମୟରେ ଗୋଲ୍ଡେନ୍ ଜୁବୁଲି ସେଲିବ୍ରେଟ୍ କରିଥିଲା। ପାଖାପାଖି 76ଟି ହଲ୍ରେ ଏହି କରଣ ଅର୍ଜୁନ 50 ସପ୍ତାହ ଯାଏଁ ଚାଲିଥିଲା। 26ଟି ସ୍ଥାନରେ ଏହି ଫିଲ୍ମ 76 ସପ୍ତାହ ଯାଏଁ ଚାଲିଥିଲା। କରଣ ଅର୍ଜୁନ ବିଷୟରେ ଆଉ ଏକ ସ୍ମୃତିମୟ କଥା ଯେ ରାକେଶ ରୋଶନଙ୍କ ପୁଅ ହ୍ରିତିକ ରୋଶନ ଉକ୍ତ ଫିଲ୍ମରେ ତାଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ମଧ୍ୟ ଥିଲେ। ସେତେବେଳେ ହ୍ରିତିକଙ୍କ ଅଭିନେତା ହେବାର କୌଣସି ପ୍ଲାନିଂ ନଥିଲା। ହେଲେ 2000ରେ ସେ ଫିଲ୍ମ କହୋ ନା ପ୍ୟାର ହେରୁ ବଲିଉଡରେ ପାଦ ରଖିଥିଲେ ଏବଂ ଆଜି ତାଙ୍କୁ କରଣ ଅର୍ଜୁନର ଷ୍ଟାର୍ସ ଶାହରୁଖ, ସଲମାନଙ୍କ ସହ ସୁପରଷ୍ଟାର ଲିଷ୍ଟରେ ଗଣାଯାଉଛି। ବଲିଉଡ ହଙ୍ଗାମାର ଏକ ରିପୋର୍ଟ ଅନୁସାରେ ରି ରିଲିଜ୍ରେ କରଣ ଅର୍ଜୁନ ଏକ ନୂଆ କମାଲ କରିବାକୁ ଯାଉଛନ୍ତି। ଏହି ରି ରିଲିଜ୍ ହେବାର ସବୁଠୁ ବଡ଼ ଫିଲ୍ମ ହେବ, କାରଣ ଏହା କେବଳ ଇଣ୍ଡିଆରେ ନୁହେଁ, ଇଣ୍ଟରନ୍ୟାସନାଲ ମାର୍କେଟ୍ସରେ ମଧ୍ୟ ଆଉ ଥରେ ରିଲିଜ୍ ହେବାକୁ ଯାଉଛି। ଏବେ ଦେଖିବାକୁ ରହିଲା କରଣ ଅର୍ଜୁନ ରି ରିଲିଜ୍ରେ କ'ଣ କମାଲ କରୁଛି। Bureau report, Prameya News 7 Digital.